ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ସାର୍, ମୋ ନାଁ ହେଲା ସତ୍ୟବ୍ରତ ଦାସ।
କୋଉଠି ଭାଇ ବିଲଙ୍ଗ କରନ୍ତି?
ସାର୍, ଘରଟା ମୋର ହେଲା ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ଗାଁ ନାଁ ହେଲା ଭଗବାନ ସିଣ୍ଡୋ।
ବର୍ତ୍ତମାନ ଆପଣ ଅଛନ୍ତି କେଉଁଝର ଜିଲ୍ଲାର ସୁଆକାଟି ଗ୍ରାମଠାରେ।
ଆଜ୍ଞା ସାର୍।
ମାନେ କଣ ଆପଣଙ୍କର, ଆପଣ ଏଠି କେମିତି ପହଞ୍ଚିଲେ? ଚାଲି ଚାଲି ଯାଉଛନ୍ତି, ଆପଣ ଧରିଛନ୍ତି ଗୋଟେ ହୋର୍ଡିଂ, ଓଡିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଓଡିଶାର 314 ବ୍ଲକକୁ ପଦଯାତ୍ରା। କଣ ୟାର ମିଶନ କଣ ଆପଣ ପାଇଁ, ଆପଣ କଣ ପାଇଁ ଏ ଜିନିଷ କରୁଛନ୍ତି?
ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ମାନେ କ୍ଲିୟର କରୁଛି, ମୁଁ ତିନୋଟି ବିଷୟକୁ ନେଇ ପଦଯାତ୍ରା ଆରମ୍ଭ କରିଛି। ଫାର୍ଷ୍ଟ ହେଲା ଓଡିଶାକୁ ସ୍ବତନ୍ତ୍ର ରାଜ୍ୟ ପାଇବା, ମହାନଦୀ ଜଳ ସମସ୍ୟାର ସମାଧାନ ଏବଂ ପୋଲାଭରମ ଗୋଟେ ଏଭଳି ଇସ୍ୟୁ ଅଛି ଆମ ରାଜ୍ୟର। ପୋଲାଭରମ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର 21ଟି ପଞ୍ଚାୟତ ଜଳମଗ୍ନ ହେଇଯାଉଛି। ଏ ବିଷୟକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ବିଷୟବସ୍ତୁ କରିବା, ସେ ପ୍ରୟାସ ଜାରି ରଖି ମୁଁ ଏ ପଦଯାତ୍ରା ଆରମ୍ଭ କରିଛି। ଜୁଲାଇ 10ରୁ ବାହାରିଛି, ଆଜି ସୁଦ୍ଧା ସାର୍ 99 ଦିନରେ।